ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଆସିଛି ମଣିନାଗ ଗୁମ୍ଫା, ଯେଉଁଟାକି ଜଳୈଖା ହିଲ୍ ଗୋବିନ୍ଦପୁରରେ ପଡ଼ୁଛି। ଏଇଟା ଟାଙ୍ଗି କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଏଇଟା NH ପାଖରୁ ରହିବ, 5-6 କିଲୋମିଟର ଭଳିଆ ରହିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଠି କ'ଣ ଅଛି କ'ଣ ନାହିଁ, ଏଠିକାର ହିଷ୍ଟ୍ରି ଜାଣିବାକୁ ଚେଷ୍ଟା କରିବା। ଡେରି ନ କରିକି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। ଏଇଟା ହେଉଛି NH 16। ଆଗକୁ ରହିବ ଆମର କଟକକୁ ସିଧା ରାସ୍ତା, ଆଉ ପଛକୁ ରହିବ ଚଣ୍ଡିଖୋଲ ଯାଜପୁର ରାସ୍ତା। ଚଣ୍ଡିଖୋଲରୁ କଟକ ଯିବାବେଳେ ଏଇଟା ବାଁ ପଟେ ପଡ଼ିବ, ଆମକୁ ବାଁ ପଟକୁ ଯିବାକୁ ପଡ଼ିବ। ଏଇଟା ରହିବ ଗୋବିନ୍ଦପୁର ଛକ। ଗୋବିନ୍ଦପୁର ଛକରୁ କିଛି ବାଟ ଆସିବା ପରେ
ଚାରି ଛକି ପଡ଼ିବ, କନଫ୍ୟୁଜ୍ ହେବାର ନାହିଁ, ପୁରା ସିଧା ଯିବାର ଅଛି। ସେ ବ୍ରିଜ୍ ରହିବ ପଛରେ।
ଆମେ ପାଖାପାଖି ପହଞ୍ଚି ସାରିଲେଣି ମନ୍ଦିର ପାଖରେ। ଏଇଟା ହେଉଛି ଜଳୈଖା ପାହାଡ଼, ଖୋଳାଖୋଳି ଚାଲିଛି। ଏମିତି ଆମକୁ ଯିବାକୁ ପଡ଼ିବ ଆଗକୁ। ଖରା ବି ହେଲାଣି ଜୋରରେ। ସେମିତି ରହିବ ଆଖପାଖ ପାହାଡ଼, ସେପଟେ ଖୋଳା ଚାଲିଛି। ଆଗରେ ହେଉଛି ମନ୍ଦିର। ଖାଲି ପାହାଡ଼ ସବୁଆଡ଼େ। ଫାଇନାଲି ପହଞ୍ଚିଗଲେ ମଣିନାଗ ଗୁମ୍ଫା। ଏଇ ପାହାଡ଼ ଉପରେ ଅଛି ମନ୍ଦିର। ଏଇପଟେ ଅଛି ଗାଡ଼ି ଉପରକୁ ନେଇକି ଯିବା ପାଇଁ। ଏଇପଟେ ସିଧା ରାସ୍ତା, ଆମେ ଏଇପଟେ ଏବେ ଆସିଲେ। ଆଉ ଏପଟେ ଅଛି ସେଢ଼ି ଉପରକୁ ଚଢ଼ିବା ପାଇଁ। ଏଇପଟେ ହିଁ ଆମେ ଯିବା, ଚାଲ। ସିଢ଼ି ପୁରା ମସ୍ତ ହେଇଛି। ଚାରିଆଡ଼େ ଖାଲି ଜଙ୍ଗଲ। ପାହାଡ଼ ଉପରକୁ ଆମେ ଚଢ଼ୁଛେ, ସେଇଠି ଚପଲ ରଖିକି ଆସିବା ବାହାରେ। ଏଟା ସବୁ ଜଙ୍ଗଲ ପାହାଡ଼। ଆମେ ଯିବା ବର୍ତ୍ତମାନ ସେ ଉପରକୁ।
ଏଠି ଗୋଟେ ସୁନ୍ଦର ହରିଣଟେ ଶୋଇଛି।
ଏଇ ଗୁମ୍ଫାର ଇତିହାସ କ'ଣ, ଆସନ୍ତୁ ଏଠି ଯେଉଁ ଆମର ସନ୍ନ୍ୟାସୀମାନେ ଅଛନ୍ତି ତାଙ୍କୁ ପଚାରିବା।
ବା ଯେତେବେଳେ ୱେଷ୍ଟବେଙ୍ଗଲରେ ଥିଲେ, ତାଙ୍କୁ 12-14 ବର୍ଷ ହେଇଥିଲା, ସେତେବେଳେ ତାଙ୍କ ଗୁରୁଦେବ କହିଥିଲେ। ସେତେବେଳେ ଗୁରୁଦେବଙ୍କୁ ମାଗିଲେ କଣ୍ଠି ଆଉ କୌପୁନି। କଣ୍ଠି ଏଇଟା, କୌପୁନି ଯୋଉଟା ଆମେ ମାରିଛୁ। ମାଗିଲେ, କହିଲେ, "मेरे को कंठी और कौपुनी दो ना।" "अरे, तू तो साक्षात वैकुंठ है, तेरे को कौन देगा कंठी और कौपुनी? तुम जाओ, उड़ीसा में एक मणिनाग गुम्फा है, वहाँ पे तपस्या करो। वहाँ पे तुम कितना आदमी को कंठी और कौपुनी दोगे? तेरे को कौन नहीं दे सकेगा।" ହିନ୍ଦୀରେ ତାଙ୍କର କଥା।
ଆଜ୍ଞା ଆଜ୍ଞା
ମାନେ ଏଇଟା ତାଙ୍କର ଆଉ ଗୋଟେ ବହିରେ ଲେଖା ଅଛି, ମୁଁ ସେଇଟା ପଢିଛି। ଏଇ ହିନ୍ଦୀରେ ଏମିତି ଜଷ୍ଟ କୁହାହେଇଛି, ମୁଁ କହୁଛି।
ଆଜ୍ଞା ଆଜ୍ଞା
ତ ତାପରେ ବାବା ପଳେଇ ଆସିଲେ। ସେଠି ଗୋଟେ ପୋଷ୍ୟ ପିତାମାତାଙ୍କ କତିରେ ଥିଲେ। ସେମାନେ ବଙ୍ଗାଳୀ ଲୋକ, ତାଙ୍କର ପୁଅ ଝିଅ କିଛି ନଥିଲା। ବାବାଙ୍କୁ ଯେତେବେଳେ ଦେଖିଲେ, ସେ କିଛି ଦିନ ରଖିଦେଲେ ପୁଅ ହିସାବରେ। ତାପରେ ବାବାଙ୍କର ଏଠି ଲୋକଙ୍କର କାହାର ଗୋଟେ ଦେହ ଖରାପ ହେଲା, ବାବା ଖବର ଗଲା, ବାବା ପଳେଇ ଆସିଲେ। ପଳେଇ ଆସିଲା ପରେ ଆଉ ଗଲେନି। କିନ୍ତୁ ଯେତେବେଳେ ଘରେ ରହିଲେ, ତାଙ୍କ ଘର ଏଇଠୁ 2 କିଲୋମିଟର ଦୂର ବିଶ୍ୱନାଥପୁର। ଜମିଦାର ପିଲା ସିଏ, 500 ଏକର ଜମି ଛାଡ଼ି ଦେଇକିରି ବାପା ମାର ଗୋଟିଏ ପୁଅ, ସେ ପଳେଇ ଆସିଲେ। ପଳେଇ ଆସି ଏଇଠି ଆସି ପହଞ୍ଚିଲେ। କାହିଁକି ପହଞ୍ଚିଲେ ନା, ତାଙ୍କ କାନରେ ସବୁବେଳେ ବାଜିଲା, "ତୁମ ଯାଅ, ମଣିନାଗ ଗୁମ୍ଫା ମେ ତପସ୍ୟା କର।" ଏଇ ଜିନିଷ ଖାଲି ଆବାଜ ଆଇଲା, ଆବାଜ ଆଇଲା। ସେ ଘରେ 2 ଦିନ ବି ରହିପାରିଲେ ନାହିଁ। ରାତି ରାତି ପଳେଇ ଆସିଲେ। ଅମାବାସ୍ୟା, ବିଜୟ ଅମାବାସ୍ୟା ଦିନ ଭୋରୁ ଭୋରୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଏଇ କାଦୁଅ ମାଦୁଅ, କିନ୍ତୁ ଜଙ୍ଗଲ ଥିଲା, ଗୁମ୍ଫାଟା ଥିଲା, ଆଉ କିଛି ନଥିଲା। ସେତେବେଳେ ଆସି ସକାଳୁ ସକାଳୁ ବସିଛନ୍ତି, ଗାୟତ୍ରୀ ଯୋଉଠି ଝାଡ଼ିଦେଲେ, ସେଇ ଗୁମ୍ଫାରେ କପଡ଼ାରେ ଖଣ୍ଡେ ଝାଡ଼ି ଦେଇକି ବସିଛନ୍ତି, ଗାୟତ୍ରୀ ଜପ କରୁଛନ୍ତି। ଏ ଗାଁରୁ ଦୁଇ ଚାରି ଜଣ ଖଣ୍ଡେ କାଠ କଟାଳି ଆସି ଦେଖିଲେ, ଗୋଟେ ଛୁଆଟେ କ'ଣ ଆସିକି ବସିଛି। କିନ୍ତୁ ଅନେଇଲା ବେଳକୁ ବାବା ସେଠି ଦେଖିଦେଲେ। ବାବା କହିଲେ, "ଆରେ, କ'ଣ ଡରି ଯାଉଛ? ଆସ, ଆସ, ଆସ।" ଡାକିଲେ। ଡାକିଲା ପରେ ସେ ପଚାରିଲେ, କହିଲେ, "ତୁମେ କ'ଣ ବାବା ଏଠି?" ନା, ଏଠି ରହିବା। ନା, ଏଠି କେହି ତ ରହିପାରୁନାହାନ୍ତି, ତୁମେ କେମିତି ରହିବ? ନା, ନାଇଁ, ରହିବା ଆଉ। ନା, ତୁମେ ଯେତେ ପ୍ରକାର ସେ କହିଲେ, ନାଇଁ, ରୁହନି। ବାବା କହିଲେ, ନାଇଁ, ନିଶ୍ଚିତ ମୁଁ ରହିବି। ତାପରେ କହିଲେ ଯେ ତୁମେ ଯଦି ରହିବ ବୋଲି କହୁଛ, ତାହେଲେ ଦିନରେ ଏଠି ରୁହ, ରାତିରେ ଆମ ସାଙ୍ଗରେ ଚାଲ, ଆମ ଘରେ ରହିବ, ପୁଣି ସକାଳୁ ପଳେଇ ଆସିବ। ତ ବାବା ତାଙ୍କୁ କହିଲେ, ଯଦି ଆଜି ରାତି ମୋର ଶେଷ ରାତି ହେଇଥାଏ, ତୁମ ସାଙ୍ଗରେ ତୁମ ଘରକୁ ଗଲେ ବି ଶେଷ ହେବ। ଆଉ ଏଠି ରହି ଯଦି ଶେଷ ହେଇଯାଏ, ତାହେଲେ ଅସୁବିଧା କିଛି ନାହିଁ, ମୋ ଗୁରୁଙ୍କ ଆଦେଶ ମୁଁ ପାଳନ କଲି। ତୁମ ସାଙ୍ଗରେ ପଳେଇଲେ ଅସୁବିଧା ହେବ ମୋତେ। ତେଣୁ ଏହା କହିକି ରହିଲେ। ତେଣୁ ତାପରେ ଗୋଟେ ବୁଢ଼ୀ ଆସିଲା। ସେ ଉଚ୍ଚା 6 ଫୁଟ, କଳା ମିଚି ମିଚି ବୁଢ଼ୀଟେ ଆଉ ପତଳି। ସେ ସେପଟେ ମାତା ମଠରେ ରହୁଥିଲା। ଆସି ଦେଖିଲା, ଗଲା, କ'ଣ ତୁମେ ଏଠି ବସିଛ? ନା ମା, ମୁଁ ଏଠି ରହିବି। ନା, ଏଠି କେହି ରହିପାରୁନାହାନ୍ତି, ତୁମେ ପିଲା ଲୋକ, ଏଠି କ'ଣ ରହିବ? ନା, ନାଇଁ ମା, କିଛି ହେବନି। ବୁଢ଼ୀ ଯେତେବେଳେ ବିରକ୍ତି ପ୍ରକାଶ କରି କହିଗଲା ଯେ ପୁଣି ମୋତେ କାଲି ସକାଳେ ଗୋଟା କୋକେଇ ଯୋଗାଡ଼ କରିବାକୁ ପଡ଼ିବ, ଯେଉଁଥିରେ ବନ୍ଧା ହେଇକି ଯାଆନ୍ତି।
ଆଜ୍ଞା ଆଜ୍ଞା
ଏହା କହି ବୁଢ଼ୀ ପଳେଇଲା। ଇଏ ଲୋକ ବି ପଳେଇଲେ। ବାବା ଏକୁଟିଆ ରହିଲେ ସେଇ ଗୁମ୍ଫାରେ। ବିଭିନ୍ନ ପ୍ରକାର ମାନେ ଭୌତିକ କାଣ୍ଡ ରାତି ଯାକ ହେଲା। ବାବା ବହୁତ ବି ଡରିଗଲେ। ତାପରେ ସକାଳ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଇ ଗାୟତ୍ରୀ ଜପ କରି କରି ପୁରା ବାବା ରହିଗଲେ। ସକାଳୁ ଆସି ସମସ୍ତେ ଦେଖିଲା ବେଳକୁ ବାବା ଗାୟତ୍ରୀ ଜପ କରୁଛନ୍ତି। ସେଠୁ ସେ ଲୋକ ଦେଖି ଖୁସି ହେଇଗଲେ। କହିଲେ, ଦେଖିଲେ, ଇଏ ରାତିଟା କଟେଇ ଦେଲା ମାନେ ଆଉ ଏହାର କିଛି ହବ ନାହିଁ। ବୁଢ଼ୀ ଆସି ପହଞ୍ଚିଗଲା। ବୁଢ଼ୀ ଦେଖିଦେଲା ବେଳେ ବାବା ବସି ଗାୟତ୍ରୀ ଜପ କରୁଛନ୍ତି। କହିଲା, ହୋ ହୋ, ଯେଉଁ ମହାପୁରୁଷଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ରଖିଥିଲି, ସେ ବୋଧେ ଆସିଗଲେ, ଆଉ ଏଥର ମୋର କାମ ଛୁଟି କହି ବୁଢ଼ୀ ସେଇଦିନ କୁଆଡ଼େ ଅନ୍ତର୍ଧ୍ୟାନ। ତାପରେ ବାବା ରହିଲେ। ରହିଲା ପରେ ଗୁରୁଙ୍କ 9 ଦିନ 8 ଦିନ ଗଲା। 9 ଦିନ 8 ଦିନ ଯାକ ଡେଲି ରାତିରେ ବିଭୀଷିକା ଭୌତିକ କାଣ୍ଡ ହେଲା। ବାବା ପୁରା ଦିନକୁ ଦିନ ଡରିଗଲେ, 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 ପିଲା ଲୋକ। 9 ଦିନ ଯେଉଁଦିନ ରାତି ପ୍ରାୟ 12ଟାରେ ଆଉ ସେତିକି ବେଳେ ଶୁଣାଗଲା ସେଇ ପୂର୍ବ ପରିଚିତ ଗର୍ଜନ, କିନ୍ତୁ ସବୁଦିନ ଅପେକ୍ଷା ଅଧିକ ଭୟଙ୍କର, ଅଧିକ ବିଭୀଷିକାପୂର୍ଣ୍ଣ। ଏଥିରେ ତାଙ୍କର ସମସ୍ତ ଧୈର୍ଯ୍ୟଚ୍ୟୁତ ଘଟିଥିଲା। ସେ ପାଟି କରି କାନ୍ଦିବାକୁ ଲାଗିଲେ ଓ ସଙ୍ଗେ ସଙ୍ଗେ ପ୍ରାର୍ଥନା କଲେ, ହେ ପ୍ରଭୁ, ଯଦି ମୋତେ ଏଠାରେ ରଖାଇ ନ ଦେବାର ଇଚ୍ଛା, ତେବେ ସ୍ୱପ୍ନରେ ହେଲେ କହିଦିଅ, ମୁଁ ଏଠାରେ ନ ରହି ଚାଲିଯିବି, ନଚେତ୍ ମାରିଦିଅ। କିଛି ସମୟ ପରେ ଗର୍ଜନ ବନ୍ଦ ହୋଇଗଲା। ଛାନିଆରେ ଆଖି ବୁଜି ସେ ଶୋଇଥାନ୍ତି। ସମୟ ପ୍ରାୟ 2ଟା। ପାହାଡ଼ ଉପରକୁ ଆସୁଥିବା ରାସ୍ତାରେ ଶୁଭିଲା ଖଟଖଟ ଶବ୍ଦ। ଏ ଏକ ନୂଆ ଅନୁଭୂତି। ଭୟ ଓ କୌତୂହଳରେ ସେଇ ଶବ୍ଦ ଆଡ଼େ ବୈକୁଣ୍ଠନାଥ କାନ ପାରିଥାନ୍ତି। ଏତିକି ବେଳେ ଗୁମ୍ଫାର ଦ୍ୱାର ଦେଶରେ ଗୋଟିଏ ଚିହ୍ନା ସ୍ୱର ଶୁଣାଗଲା, ବୈକୁଣ୍ଠ, ବୈକୁଣ୍ଠ। ଟିକେ ସାହସ ସଞ୍ଚୟ କରି ବାବା ବାହାରକୁ ଆସିଲେ। ଆସି ଦେଖିଲେ ସମ୍ମୁଖରେ ଜଣେ ଦୀର୍ଘକାୟ ସନ୍ନ୍ୟାସୀ, ତେଜମୟ ବପୁ, ସୁଦୀର୍ଘ ଜଟାଜୁଟ, ଠିକ୍ ନିଜ ଗୁରୁଦେବଙ୍କ ପରି। କଟିରେ କୌପୁନୀ, ପାଦରେ କଠାଉ। ଗୁମ୍ଫା ସମ୍ମୁଖସ୍ଥ ବଟମୂଳରେ, ଏଇ ବଟମୂଳ, କଟିରେ କୌପୁନୀ, ପାଦରେ କଠଉ, ଗୁମ୍ଫା ମୁଖସ୍ଥ ବଟମୂଳରେ ଆଗନ୍ତୁକ ସନ୍ନ୍ୟାସୀ ବସିଥାନ୍ତି। ବାବା ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ। ବୈକୁଣ୍ଠନାଥଙ୍କ ଦୁଇ ବାହୁକୁ ତୋଳି ଧରି ସନ୍ନ୍ୟାସୀ ଜଣକ ହିନ୍ଦୀରେ ଯାହା କହିଲେ, ତାର ଓଡ଼ିଆ ଅର୍ଥ ହେଉଛି, କ'ଣ ଡର ଲାଗୁଛି? ହିନ୍ଦୀରେ କହିଲେ ସେ, ଡରିବାର କିଛି କାରଣ ନାହିଁ। ତୁମେ ଖୁବ୍ ଭୋକ, ତେବେ ମୋତେ ଖୁବ୍ ଭୋକ, କିଛି ଖାଇବାକୁ ଦିଅ। ବୈକୁଣ୍ଠନାଥ କହିଲେ, ମୋ ପାଖରେ କିଛି ଖଇ ଛଡ଼ା ଅନ୍ୟ କିଛି ନାହିଁ। ସନ୍ନ୍ୟାସୀ କହିଲେ, ଦେଖ, ସେଇ ହାଣ୍ଡି ତଳେ ଦୁଇଟି କଦଳୀ ଅଛି। ବାବା ଭାବିଲେ, କାହିଁ କେହି ତ ଏପର୍ଯ୍ୟନ୍ତ କଦଳୀ ଦେଇନାହାନ୍ତି, ଆସିବ କେଉଁଠୁ? ସେ ଯାହା ହେଉ, ସନ୍ନ୍ୟାସୀଙ୍କ ନିର୍ଦ୍ଦେଶ ଅବଜ୍ଞା ନ କରି ଅନ୍ଧକାରରେ ଦରାଣି ଦରାଣି ବଟମୂଳରୁ ଚାଳ କୁଡ଼ିଆକୁ ଗଲେ। ହାଣ୍ଡି ତଳ ଉଣ୍ଡାଳିଲେ। ତାଙ୍କ ହାତରେ ଦୁଇଟି ଦେବଭୋଗ୍ୟ କଦଳୀ ପଡ଼ିଲା। ତାଙ୍କର ସର୍ବାଙ୍ଗରେ ଏକ ବିସ୍ମୟ ଭରା ରୋମାଞ୍ଚ ଖେଳିଗଲା। ସଙ୍ଗେ ସଙ୍ଗେ ସେ ଗୋଟିଏ ମାଟି ସରାରେ କିଛି ଖଇ ଓ କଦଳୀ ଚକଟି ଆଣି ସାଧୁଙ୍କ ପାଖକୁ ଆସିଲେ। ଏତିକି ବେଳେ ଆଗନ୍ତୁକ ଦୁଇ ହାତ ଅଞ୍ଜଳି କରି କହିଲେ, ମୋତେ କିଛି ଦିଅ, ତୁମେ ବି କିଛି ଖାଅ। ବୈକୁଣ୍ଠନାଥ ତାହା ହିଁ କଲେ। ଉଭୟ ଖାଇସାରିବା ପରେ ବାବା ପାଣି ଆଣିବା ପାଇଁ ବୈକୁଣ୍ଠ କୁଡ଼ିଆ ଆଡ଼କୁ ଗଲେ। ଅନ୍ଧକାର ମଧ୍ୟରେ କିଛି ସମୟ ଖୋଜି ପାଣି ଧରି ଆସି ଦେଖନ୍ତି ତ ସନ୍ନ୍ୟାସୀ ଜଣକ ସେଠାରେ ଆଉ ନାହାନ୍ତି। ଭୟ ଆହୁରି ବଢ଼ିଗଲା। ସନ୍ନ୍ୟାସୀଙ୍କ ଅଦର୍ଶନରେ ବୈକୁଣ୍ଠନାଥ ଭୋ ଭୋ ହୋଇ କାନ୍ଦି ଉଠିଲେ। ଭାବିବାକୁ ଲାଗିଲେ, ଏ କି ମାୟା, ଏ କି ଅଲୌକିକତା! ଦୁଃଖ, ଭୟ ଓ ବିସ୍ମୟରେ ମିଳିତ ପ୍ରଭାବରେ କିଂକର୍ତ୍ତବ୍ୟ ମୂଢ଼ ହୋଇ ସେ ବଟମୂଳରେ ବସି ପଡ଼ିଲେ। ସେହି ଶବ୍ଦରେ ଅନୁସରଣ କରି ବାବା କାନ୍ଦମିଶା ସ୍ୱରରେ ଡାକିବାକୁ ଲାଗିଲେ, ମହାରାଜଜୀ, ମହାରାଜଜୀ, ସାଧୁଜୀ, ସାଧୁଜୀ। ଏହିପରି ଡାକି ଡାକି ବୈକୁଣ୍ଠନାଥଙ୍କ ପାହାଡ଼ ଉପରକୁ ଉଠିବାକୁ ଚେଷ୍ଟା କଲେ। ସେତିକି ବେଳେ ସେ ସ୍ପଷ୍ଟ ଅନୁମାନ କରିପାରୁଥିଲେ ଯେ ସାଧୁ ଜଣକ ପାହାଡ଼ ଉପରକୁ ଉଠି ଯାଉଛନ୍ତି। କଠଉ ଶବ୍ଦ କ୍ରମେ କ୍ରମେ କ୍ଷୀଣରୁ କ୍ଷୀଣତର ହୋଇ ଦୂରେଇ ଯାଉଛି। ବୈକୁଣ୍ଠନାଥଙ୍କ କ୍ରନ୍ଦନ ସ୍ୱର ବି ବଢ଼ି ଚାଲିଥାଏ। କଣ୍ଟା ଝଟା ଭିତରେ ଉଠି ଉଠି ସେ ବି ଉପରକୁ ଚଢ଼ି ଚାଲିଥାନ୍ତି। ଏତିକି ବେଳେ ତାଙ୍କର କାତର ଡାକ ଶୁଣି ପାହାଡ଼ ଉର୍ଦ୍ଧ୍ୱ ଦେଶରୁ ଉଠି ଯାଉଥିବା ସାଧୁ ଜଣକ ଦୂରରୁ କହିଲେ, ବାବା ବୈକୁଣ୍ଠ, ତୁ ଫେରିଯା। ମୁଁ ତୋତେ ଅଭୟ ଦେବାକୁ ଆସିଥିଲି। କିଛି ଭୟ ନ କରି ଏଇଠି ରହ। ମୁଁ ତୋର ନିରଞ୍ଜନ। ନିରଞ୍ଜନ ତାଙ୍କ ଗୁରୁ।
ଗୁରୁଦେବ।
ୱେଷ୍ଟବେଙ୍ଗଲ ବ୍ରହ୍ମପୁତ୍ର ନଦୀ କୂଳରେ ଯୋଗମାୟା ପୀଠ। ମୁଁ ତୋର ନିରଞ୍ଜନ କହିଥିଲି ନା ତୋତେ ଦର୍ଶନ ଦେବାକୁ ଆସିବି, ସେଥିଲାଗି ଆଜି ଆସିଥିଲି। ଯା, ଏବେ ଫେରିଯା। ଆଉ ମୋତେ ତୁ କ'ଣ ପାଇବୁ? ଆଉ ପାଇବୁ ନାହିଁ। ଏବେ ତୁ କ'ଣ ଚାହୁଁଛୁ କହ। ବାବା କହିଲେ, ହେ ପ୍ରଭୁ, ମୋର ପ୍ରଣାମ ନିଅ। ସିଦ୍ଧି ସାଧନା ମୁଁ କିଛି ଜାଣେ ନା, କେବଳ ଭଗବାନଙ୍କ ନାମ ଜପିବି ଓ ପ୍ରସାଦ ପାଇବି। ମୋତେ ଏଇ କଲ୍ୟାଣ କର ଗୁରୁଜୀ। ଗୁରୁଜୀ କହିଲେ, ବେଶ ଭଲ କଥା, ତାହା ହିଁ ହେବ, ଯାଅ। ଏତିକି କହି ଗୁରୁଦେବ ସ୍ୱାମୀ ଅନ୍ତର୍ହିତ ହୋଇଗଲେ। ବାବା ପଛକୁ ଫେରି ଚାହିଁଲା ବେଳକୁ ରାତ୍ରି ଶେଷ ହୋଇ ଆସୁଛି। ବ୍ରହ୍ମ ମୁହୂର୍ତ୍ତ ସମାଗତ। ନିତ୍ୟକର୍ମ କରିବା ଲାଗି ବୈକୁଣ୍ଠନାଥ ପାହାଡ଼ ତଳକୁ ଓହ୍ଲାଇ ଆସିଲେ। ପରେ ବୈକୁଣ୍ଠନାଥ ସମ୍ବାଦ ପାଇଲେ ଯେ ସେଇଦିନ ତାଙ୍କ ପୂଜ୍ୟ ଗୁରୁଦେବ ଶ୍ରୀ ନିରଞ୍ଜନ ସ୍ୱାମୀ ଇହଲୀଳା ସମ୍ବରଣ କରି ଜଳକା ପ୍ରବେଶ କରିଥିଲେ। ବହୁତ କଥା ଏମିତି ଅଛି।
ବୁଲାବୁଲି ସରିଗଲା। ମନ୍ଦିର ଏତେ ବଡ଼ ମନ୍ଦିର ନୁହେଁ, ତାର ମାହାତ୍ମ୍ୟ ବହୁତ ବଡ଼। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।